ମୋର କି ଭାଗ୍ୟ ଆଜି! ହେ, ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେବେ। ହଁ, ହେ କେତେ ମୁନି ଋଷି ମାନେ ଆସିଥିବେ। ହଁ, ବହୁତ ମୁନି ଋଷି ମାନେ ଆସିଥିବେ, ଗହଳ ଚହଳ ବି ବହୁତ ହେଇଥିବ ଜଣା ପଡୁଛି। ଏ ଭୋଜି ଭାତ ବି ତା ସାଙ୍ଗରେ ହେଇଥିବ ପ୍ରବଳ। ହଁ, ଦାନ ଦକ୍ଷିଣା ବି କିଛି ମିଳିବ ନା ଆଉ। ହଁ, ହଉ, ଯିବା, ଆଉ ଡେରି କରିବାନି। ନାଇଁ, ଆଉ ଡେରି କରିବାନି। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଆଉ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନ୍ମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନ୍ମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ବଡ଼ ଅଡୁଆ ହେଇଗଲା ତ। ମୁଁ ଏକୁଟିଆ ଯିବି? ନା, ଆଉ ବାଟରେ ଘାଟରେ କୁଆଡ଼େ କ'ଣ ଅସୁବିଧା ହବ। ଆଉ କାଳିଆ ଭାଇନାକୁ ଡାକିବା, ତାକୁ ସାଙ୍ଗରେ ନେଇକି ଯିବା। ତାର ପୁଣି ଗୋଟେ ଚାଲା ଅଛି ନା ଆଉ। ହଁ, ତାକୁ ଡାକିବା। ଓ ଭାଇନା, ଓ କାଳିଆ ଭାଇନା।
ହଁ, ଯାଉଛି ଯାଉଛି।
ଆସ ଆସ, ଶୀଘ୍ର ଆସ, ଯିବା।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ଧନ ମୋର କି ନ କଲା।
କକେଇ।
ଆରେ ପୁଅ।
ରହ ଟିକେ କକେଇ, ନମସ୍କାର ହଉଛି।
ହଉ, ହେଲି।
ଶୋଧରେ କହ।
ଶୋଧରେ କହିଛି।
ହଁ।
ହଁ।
କଲ୍ୟାଣ କାହିଁ ହେଲାନି ତ?
ନାଇଁ, ହବନି।
ଆଁ?
ତୁ ଭାଷା ଭୁଲୁ ଭାଲେ କରୁଛୁ ଆଉ।
ଆଚ୍ଛା କକେଇ।
ହଁ।
କେଡ଼େ ଜୋରିଆ ଆଣ୍ଟୁରି ହୋଇକି ଡାକିଲ, କଣ କହୁତା କିଛି ମୁଁ ଜାଣିପାଇଲିନି।
ଖାଲି ତ କୁଆନା କୁଆନା।
ତୁ ଖାଲି କନ କନ ହଉଛୁ, ଆଉ ଏତେ ଅତର୍ସିଆ ହେଲେ କେମିତି ହବ?
କଣ ଗୋଟେ ଖାଇଛ ମିଳା ପଚରା ଜିନିଷ, ପାଟି ଗନ୍ଧଉଛି।
ହଁ, ମୁଁ ଖାଉଛି ଖାଉଛି। ଜାଣିଲୁ କଣ କରିବା କହିଲୁ?
ହୁଁ।
ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି।
ଅଇରେ ଐ ସୁଲକ୍ଷଣୀ ହେଇଥା। ଆରେ ବା, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଞ୍ଜା ପୋତିବାର ତୁ ଦେଖିଲୁଣୁ କେତେବେଳେ? ଆଁ, କାଇଁ ମନା କରୁଛନ୍ତି ରଞ୍ଜା ପୋତି ନାହାନ୍ତି?
ସେ ମନା କରିବେ, ହେଲେ ତୋ ଚାଲାଟା କୁଆଡେ ଗଲା?
ନାଇଁ ମ।
ଅଗିଲାରୁ ଖାଇଲାଣି କକେଇ। ସେ ମୋ ସାଥିରେ ଆସୁଥିଲା, ସେ ଝାଡା ଝପଟ ଯାଇଛି ବୋଧେ, ଝାଡା ଯାଇଛି ବୋଧେ।
ହଁ, ଝାଡା ଯାଇଛି।
ଆଉ ମୁଁ ତାହେଲେ ତାକୁ ଡାକୁଛି।
ଡାକ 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 ଡାକ।
ଆଁ, ତା ନା କଣ କକେଇ? ମନେ ପଡୁନି, ମନେ ପଡୁନି।
ତାର ନା ଝୁଲଣ।
ନାଇଁ, ରଙ୍ଗବତୀ।
ହଉ ହଉ।
ଏଇଠି ଏଇଠି ନାତୁଣୀ ମ, ଏ ଶୀଘ୍ର ଆଇଲ ଆଇଲ, ଏ ଡେରି ହଉଛି, ଶୀଘ୍ର ଆସ। ହଁ।
ଏଠି ଅଜା, ଏଠି ହେଲେ।
ହଁ, ହେଲୁ। ହଉ ହଉ, ଆୟୁଷ୍ମାନ ଭବ।
ଏଠି ଅଜା, ଏଠି ମାଇଲି।
ଓ ଐ ସୁଲକ୍ଷଣୀ ହେଇଥା। କୋଉଠେ?
ଡାକିଲ।
କଣ ପାଇଁ ଡାକିଲୁ? ଆଚ୍ଛା କକେଇ, କ ରାମଚନ୍ଦ୍ର ଆଜି ପୁରା ରଜା ହଉଛନ୍ତି।
ହଁ ହଁ,
ଆଚ୍ଛା, ଭୋଜି ଭାତ ତ ହେଇଥିବ, ଦାନ ଦକ୍ଷିଣା ବି ଦେବେ।
ପ୍ରବଳ। ହଁ ହଁ,
ଏଠି ତମକୁ ଦେଇନଥିବେ। ତମେ ତ ମନ୍ତ୍ର ପାଠ କିଛି ଜାଣିଲନି, କେମିତି କିଏ ଦବ ତମକୁ?
ମୁଁ ଯେତିକି ଜାଣିଛି ସେତିକି।
ଏ କେନ୍ଦୁପଲ୍ଲୀ ଗ୍ରାମରେ ଏର ଅଭାବ ଅଛି ଦକ୍ଷିଣା? ମୁଁ ଏଇଠି ପୁରା ପାଠ ପଢା ପଢି କରିକି ପୂଜା ପୂଜି କରିକି ଆଇଲି, 201 ଟଙ୍କା ଦେଲେ।
ସତ କଥା।
ଆଉ କ ତମକୁ ଦେବେ?
ଆଉ ମୁଁ
ଏରା ପଇତା, ଏରା ଚଷା ପଇତା, ବ୍ରାହ୍ମଣିଆ ପଇତା ଭିତରେ ଅଛି।
ହଁ ହଁ
ଆଚ୍ଛା, ଗୋଟେ କାମ କରିବା, ଆଉ ଡେରି କରିବାନି। ଆଁ, ଭୋଜି ଭାତ ଲୋକ ଖାଇଦେବେ, ଆମେ ଉପରକୁ ଉଠିକି ବଇଥବା, ତେଣୁକରି ଆଉ ଡେରି କରିବାନି।
ହଁ ହଁ ହଁ
ହଉ ତାହେଲେ ଚାଲ। ଆଚ୍ଛା କକେଇ, ମୁଁ ଆଘରେ ଯାଉଛି।
ହଁ, ଆଘରେ।
ହଁ, ମୋର ଗୋଟେ କାମ ଅଛି, ସେଇ ବାଟରେ ଅପେକ୍ଷା କରିଥିବି, ତମେ ଦି ଜଣାକ ମତେ ଡାକିବ।
ହଁ, କୋଉ କାମ ଦେଇ କହିଲୁ ଟିକେ?
ସେଇ କଥା ପାଞ୍ଚ ଜଣଙ୍କ ଆଗରେ କହିଲେ ଲୋକ ନିନ୍ଦା କରିବେ, ତେଣୁକରି ମୁଁ ଯାଉଛି, ତମେ ଦି ଜଣ କଥାବାର୍ତ୍ତା ହେଇକି ଆସିବ।
ଓହୋ, ଯା ଯା, ଯା, ବାଟରେ ବସ୍ତା।
ହଁ, ମୁଁ ଯାଉଛି ତାହେଲେ, ଯାଉଛି।
ହଁ ହଁ, ବାଟରେ ବସ୍ତା। ହେଲେ ନାତୁଣୀ, ଆ ସିଏ ତ ଗଲା, ସେ ବାଟରେ କୋଉଠି ବସିଥିବ କହୁ, ସତକ ମିଛ କିଏ ଜାଣିଲା।
ଯାଆନ୍ତୁ ମ। କିଏ ଯାଇଲା?
ଆମେ ଚା ଯିବା ହାରି।
ନେଇକି ପଳେଇବ।
ହଁ, ଆଉ ଆମେ ଡେରି କରିବାନି, ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର, ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଜାଣିଲୁ ତୁ କେତେ ଜନଗହଳି ଜାଣିଛୁ?
ସତରେ?
ଆଉ କେତେ କେତେ ବଡ ବଡ କୋଠା ବାଡି ଅଛି ତୁ ଜାଣିଛୁ? ତୁ ଦେଖିନଥିବୁ, ଚାଲ ମୋ ସାଙ୍ଗରେ ଦେଖିବୁ। ଏଡେ ଏଡେ କୋଠା ବାଡି ଅଛି ତ ସେଠାର, ଆଉ କଲ୍ୟାଣ କରି ଫେରିବା ମନ ଆନନ୍ଦର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା ଘର। ଆଉ କଣ ହଉଛି ଜାଣିଛୁ? ଏ ଯୋଉ ଭୋଜି ଭାତ ସବୁ ହଉଛି, ତୁ କଣ ଖାଇବୁ ତା ଭିତରୁ କହିଲୁ?
ମୁଁ ତ ଯାହା ଖାଇବି ଖାଇବି, ଆଈ କହିଛି ତା ପାଇଁ ଖଟାଟା ଆଣେ।
ହଁ, ଆଇ ତୁ ଯାହା ଖାଇବୁ ଖାଇବୁ, ଆଇ କହିଛି ତା ପାଇଁ ଖଟା ନବାକୁ।
ହଁ,
ଆଲୋ, ଆଇର ଆଉ ଏ ବୟସରେ କଣ ଦରକାର?
ଆଈ ପରା କହିଲା।
ତୋର ବୋଧେ ଦରକାର ହଉ
ଆଈର ଦରକାର ନାଇଁ, ନାଇଁ, ଆଈର।
ତୋର। ପେଟ ଭରି ଭୋଜି ଭାତ ଖାଇବା ସେଠାର, ପେଟ ଭରି ଭୋଜି ଭାତ ଖାଇବା ସେଠାର।
କରି ମାଗିବା ଦକ୍ଷିଣା।